ଦେବର୍ଷି।
ତୁମକୁ କିଏ କହେ ବୀର? ମତେ ତ ଯାହା ଲାଗୁଛି ତୁମେ ତ ବୀର ନୁହଁ, ତୁମେ ଗୋଟାଏ ଭୀରୁ।
କଣ କହିଲେ ଦେବର୍ଷି? ମୁଁ ଗୋଟେ ଅବୀର?
ହଁ, ବୀର।
ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ।
ମୁଁ ହେଉଛି ବୀର କୁମ୍ଭକର୍ଣ୍ଣ ପୁତ୍ର ବୀର କର୍ଣ୍ଣ।
ଲଜ୍ଜା ଲାଗୁନାହିଁ?
ବଳରେ ନହେଲେ ମଧ୍ୟ କୌଶଳରେ ସେହି ରାମ ଲକ୍ଷ୍ମଣକୁ କରିବି ବିନାଶ। ଏହା ମୋର ସତ୍ୟ ସଂଶୟ।
ନିଜର ପ୍ରାଣକୁ ଯେବେ ରହିଛି ମମତା, ଖୋବଡ଼ା ମୁହଁକୁ ଭରିଛି ଭଜାଟା ଲଙ୍କା। ନରସିଂହ କପାଳଟା ଫାଟିଗଲା, କାଳେ କଥା ହେଲା। ନାରାୟଣ ନାରାୟଣ।
ଏବେ କୁହ ଦେବର୍ଷି ନାରଦ, କେଉଁ ଉପାୟରେ ବିନାଶ କରିବି ସେହି ଶ୍ରୀରାମ ଲକ୍ଷ୍ମଣ?
ତୁ ପୁଣି ବିନାଶ କରିବୁ ଶ୍ରୀରାମ ଲକ୍ଷ୍ମଣ? ତୋର ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ? ତୋର ମୁଖ ଟିକକୁ ଲଜ୍ଜା ଲାଗୁନାହିଁ? ପୁଣି କହୁଅଛୁ ବୀର? ଛି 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 ଛି, ତୁ ତ ଏକ ଲଙ୍କାର, ତୁ ଏକ ଲଙ୍କାର ବିଷ ବୃକ୍ଷଟିଏ। ହଁ, ତୁ ହେଉଛୁ ଗୋଟାଏ ଅବୀର।
ମୁଖ ସଂଯତ କରି କଥାବାର୍ତ୍ତା କର ଦେବର୍ଷି ନାରଦ,
ନାରାୟଣ ନାରାୟଣ।
ନଚେତ୍ ଏହି ଖଡ୍ଗ ଭାତ ଛାଡ଼ିଦେବି ମୁଁ ତୁମର ଶିର।
ହେଉ ପଛକେ ତୁମେ ହେଉଛ ବୀର, ତୁମେ ଯଦି ମୋହର ବାକ୍ୟକୁ ମାନିବ, ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣଙ୍କୁ ବିନାଶ କରିବାରେ ହୋଇବ ସଫଳ।
ତେବେ କୁହନ୍ତୁ ଦେବର୍ଷି ନାରଦ, କେଉଁ ବାକ୍ୟ ରଖିବି ତୁମର?
ନାରାୟଣ ନାରାୟଣ। ତୁମେ ଚଳିଯାଅ ଉର୍ମିଷ୍ଠଙ୍କ ବାସ, ତାଙ୍କ ଆଶ୍ରମେ ଯାଇଣ, ତାଙ୍କ ଆଶ୍ରମେ ଯାଇଣ ଶିକ୍ଷା କରତ ଲାଭ। ଆଉ ଉର୍ମିଷ୍ଠଙ୍କ ସହ କିଛି ନ କରିବା କୂଟ ଚକ୍ରାନ୍ତ। ଯଦି କୂଟ ଚକ୍ରାନ୍ତ କରିବ, ଋଷି ଅଭିଶାପରେ ହୋଇବ ଭସ୍ମ। ନାରାୟଣ
ତେବେ କଣ କରିବାକୁ ମତେ ପଡ଼ିବ କୁହନ୍ତୁ ଦେବର୍ଷି ନାରଦ?
ନାରାୟଣ ନାରାୟଣ। ଋଷି ଉର୍ମିଷ୍ଠକୁ ଚଳିଯାଅ, ନିଶ୍ଚୟ ନିଶ୍ଚୟ ସେଠାରୁ ବର ଲାଭ କରିଣ ରାମ ଲକ୍ଷ୍ମଣ କର ବିନାଶ। ନାରାୟଣ ନାରାୟଣ।
ତୁମେ ଠିକ କହିଲ ଦେବର୍ଷି ନାରଦ। ତୁମର ବାକ୍ୟ ରକ୍ଷା କରି ଚଳିଯିବି ଗୁରୁ ଅବିଷ୍ଟଙ୍କ ପାଶ। ଶିକ୍ଷା ତ ସେଠାରେ କରିବି ଲାଘବ। ତାପରେ ସଂଗ୍ରାମ କରିବି ସେହି ଅଧମ ରାମ ଲକ୍ଷ୍ମଣଙ୍କ ହସ୍ତରେ।
ଶୁଣ ଏକ କଥା, ଶୁଣ ଶୁଣ, ଆଉ ଏକ କଥା ଶୁଣ। ତୁମ ଭାଇ ମନ୍ଦକର୍ଣ୍ଣ, ତୁମ ଭାଇ ମନ୍ଦକର୍ଣ୍ଣ, ତୁମ ଭାଇ ମନ୍ଦକର୍ଣ୍ଣ ଲକ୍ଷ୍ମଣଙ୍କ ହସ୍ତରେ ହୋଇଛନ୍ତି।
କଣ ହୋଇଛି ଦେବର୍ଷି? ଏହାର ନିଶ୍ଚୟ ନେବି ମୋ ଚରମ ପ୍ରତିଶୋଧ। ଦେଖିବି, ଦେଖିବି ରେ ଶ୍ରୀରାମ ଲକ୍ଷ୍ମଣ, ଏହି ମାନବ ହସ୍ତରୁ ତୁମକୁ କିଏ କରିଦେବ ରକ୍ଷା। କୋନୋଦିନ ମର୍କଟ ସେ ମଧ୍ୟ ଖରତା ମୂର୍ଖ ବିଭୀଷଣ।